Thank you.
Invite କରିବା ପାଇଁ ଚାହିଁବି ଶୁଭମ ଭାଇଙ୍କୁ। ଶୁଭମ ଭାଇଙ୍କ ବିଷୟରେ ଯେତେ କହିଲେ ବି କମ୍ ହବ। ଆପଣମାନେ ତାଙ୍କୁ ଟେଲିଭିଜନ ସମସ୍ତେ ଦେବାନା, ତ ନିହାତି ଭାବେ ମୁଁ ଗୋଟେ ଜୋରଦାର କରତାଳି ସହିତ ରିକ୍ୱେଷ୍ଟ କରିବି ଶୁଭମ ଭାଇଙ୍କୁ ଷ୍ଟେଜ ଉପରକୁ ଆସିବା ପାଇଁ। ଆକାଶ ଏବଂ ଶୁଭମ ଭାଇଙ୍କୁ ମଧ୍ୟ ଇନଭାଇଟ୍ କରିବା ପାଇଁ ଚାହିଁବି ଷ୍ଟେଜକୁ। ତ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତାଳି ବନ୍ଦ ହେବା କଥା ନୁହେଁ।
ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ସବୁବେଳେ ମଞ୍ଚ ଉପରେ ଛିଡ଼ା ହେଇ କଥା ହଉ, ଅନ୍ୟମାନଙ୍କୁ ଏଣ୍ଟରଟେନ୍ କରୁ ପାଇଁ ଆମକୁ ଏ ସୁଯୋଗ ମିଳିଛି, ସମ୍ମାନ ମିଳିଛି, ବହୁତ ସାରା ଭଲ ପାଇବା ମିଳିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର। ମୁଁ ବାବି ଭାଇଙ୍କର ବହୁତ ବେଶୀ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ପ୍ରଥମେ ସପୋର୍ଟ ବି କରିଥିଲେ। ଅନେକ ଆନନ୍ଦ ଲାଗୁଛି। ମୁଁ ଶୁଭମ, thank you, thank you Shubham Behera. ତାଙ୍କୁ କହିବି ଷ୍ଟେଜ ଉପରେ ଆସିବା ପାଇଁ।
ଟିକେ ପହଞ୍ଚିଗଲୁ ବର୍ତ୍ତମାନ ବେହେରା ଢାବାରେ। ଚାଲନ୍ତୁ, ବହୁତ ଦିନ ପରେ ଆଜି ଏଇଠି ଆସା ହେଇଛି, ଯିବା ଭିତରକୁ ଆଉ ଦେଖିବା କ'ଣ ହେଇପାରିବ। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ, ଆଉ କ୍ୟାମେରା ପଛ ପାଖରେ ଅଛି ମୋ ସାନ ଭାଇ ଲିଟୁ।
ସତ୍ୟ।
ଆମେ ଆଜି ଆସିଛୁ ବେହେରା ଢାବାକୁ। ତ ଖାଇବା ଆଗ ଅର୍ଡର କରିଦେଉ, ତାପରେ ଆଉ ଯାହା କଥା ଟିକେ ହସି ଦିଅ,
ପକୋଡ଼ା ଗୋଟେ ଦିଅ, ତାପରେ ଦେଖିବା ମଗେଇବା ଖାଇବା ବେଳକୁ।
ଟିକେ ହସି ଦିଅ ଖାଲି, ଆଗ ହସିଦିଅ ତାପରେ।
ਕਦੀ ਹੱਸ ਵੀ ਲਿਆ ਕਰੋ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ବେହେରା ଢାବାରେ। ବେହେରା ଢାବା ପୁରାପୁରି ଚେଞ୍ଜ ହେଇଛି, ବାହାରୁ ଅଲଗା ପ୍ରକାର ଦେଖାଯାଉଛି। ଆଗରୁ ଏତେ ବ୍ରାଣ୍ଡିଂ ନଥିଲା, ଏବେ ବ୍ରାଣ୍ଡିଂ ହେଇଛି।
ନଥିଲା।
ଆଗରୁ ରାତି 1, 1:30, 2ଟା, 3ଟା ଯେତେବେଳେ ବି ଆସ ଦୋକାନରେ ଲୋକ କାହିଁ ବା ଆମେ ସେଦିନ 1:30 ବେଳେ ଆସିଲୁ, କୋଉଠି ଦେଖାହେଲା
ଏବେ ବି ଖୋଲା ଅଛି ନା? ସେଦିନ ପୂଜା ଥିଲା ତ, ଲକ୍ଷ୍ମୀ ପୂଜା କ'ଣଟା ଦଶହରା ଥିଲା ନା, ସେଥିପାଇଁ ଲୋକ ଖାଇବା ସରିଯାଇଥିବ ଆଉ ଜଲ୍ଦି ଆଉ।
ଦୁର୍ଗା ପୂଜା। ଖାଇବା ସରିଯାଇଥିବ। ହଁ, ସେ ଯାହା ବି ଯାଇଥିଲା, କିନ୍ତୁ ଆମେ ସେଦିନ ଗୋଟେ 1:30 ଖଣ୍ଡ ବେଳକୁ ଆସିଥିଲୁ, ମିଳିନଥିଲା ଆମକୁ ଖାଇବା। ଆଜି ଆମେ ପୁନଶ୍ଚ ଆଉଥରେ ଆସିଲୁ, କାହିଁକିନା ସେଦିନ ଆମେ ନ ଖାଇକି ଫେରିଯାଇଥିଲୁ ତ। ଆଉ ବେହେରା ଢାବା ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କହିଦିଏ, ଇଏ ହେଉଛି ଭୁବନେଶ୍ୱର ଟମାଣ୍ଡର ଅବସ୍ଥିତ। କେଉଁ କଲେଜ ଏଇଟା ଅଛି ସାଇଡ଼୍ରେ?
C V Raman.
C V Raman.
Gita college ୟା ପଛଆଡ଼େ ଆଉ ମାନେ ଟିକେ ଆଗକୁ ପଡ଼ିବ ଆଉ।
ଆଜି ଆମେ କୋଉଠି ଥିଲୁ?
ଆମେ ଆଜି ଥିଲେ ଆମ ପ୍ରିୟା ହୋଟେଲ ପାଖରେ।
ପ୍ରିୟା ହୋଟେଲ, ମାନେ ଖାରବେଳ ନଗରରେ ଆଜି ଆମକୁ ସମ୍ମାନିତ କରାଗଲା। ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା। ଖାରବେଳ ନଗର ଲକ୍ଷ୍ମୀ ପୂଜା କମିଟିର ସବୁ କର୍ମକର୍ତ୍ତାଗଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାବି ଭାଇକୁ ଧନ୍ୟବାଦ ଯେ ଆମକୁ ଡାକିଲେ, ଯୋଗ୍ୟ ଭାବିଲେ।
ବାବି ଭାଇ ଆଜି ନୁହଁ, ସିଏ ଆମକୁ ତ ଯୋଡ଼ିଛନ୍ତି କେବେଠୁ, 2017।
17 18 ସେଇ ଟାଇମ୍ରେ।
ମାନେ କେତେ 7-8 ବର୍ଷ ହେଲାଣି।
ବହୁତ ଭଲ ପାଆନ୍ତି ଆମକୁ,
ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ। ମୋତେ ବି ବହୁତ ପସନ୍ଦ ସେ, ତାଙ୍କ ବ୍ୟବହାର ବି ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଭଲ ଲାଗିଲା ଆଜି ଆମକୁ।
ମାନେ ବାବି ଭାଇ ଆମକୁ ପ୍ରଶଂସା କରନ୍ତି ବୋଲି କହିବୁନି, ମାନେ କେମିତି କହିଲ, ସେ ବହୁତ ପ୍ରମୋଟ କରନ୍ତି ଆମକୁ, ମାନେ ଆମ କାମକୁ, ଆମେ କେମିତି କାମ କରୁଛୁ, କ'ଣ କାମ କରୁଛୁ ସବୁବେଳେ ପଚାରନ୍ତି।
ପ୍ରମୋଟ କରନ୍ତି। ହୁଁ।
ଆଉ ଭାରି ସ୍ନେହ ଲୋକଟିଏ। ଆଉ ଆଜି ସେ ତାଙ୍କ କମିଟିର ପୂଜା ଥିଲା, ସେ କହିଲେ କି ସବୁବେଳେ ତୁମେ ଏତେ ଏତେ କାମ କରୁଛ, ସବୁ ଜାଗାରେ କାମ କରୁଛ, ବହୁତ ଲୋକ ତୁମକୁ ଚିହ୍ନିଲେଣି, ଯେଉଁଟାକି ନୁହେଁ ସେମିତି କିଛି, ତ ଆମେ ଚାହୁଁଛୁ ତୁମକୁ ଗୋଟେ ଛୋଟ ଟୋକନ୍ ଅଫ୍ ଲଭ୍ ଦେବା ପାଇଁ। ତ ସେଇଥିପାଇଁ ଆମେ ଯାଇଥିଲୁ ସେଇଠି। ଅଲରାଇଟ୍, ସୋ ପ୍ରଥମେ ଆସିଗଲା ଆମର ଚିକେନ୍ ପକୋଡ଼ା, ଯେଉଁଟା ଆମେ ଅର୍ଡ଼ର କରିଥିଲୁ। ଆଉ ମେନ୍ ଜିନିଷଟା ଆମେ ଏପର୍ଯ୍ୟନ୍ତ ଅର୍ଡ଼ର କରିନୁ, କରିବା। ବଢ଼ିଆ ଦେଖାଯାଉଛି, ସୁନ୍ଦରିଆ ଦେଖାଯାଉଛି। ମଝିରେ ତ ବହୁତ ଲୋକ ବହୁତ କଥା କହୁଥିଲେ ବେହେରା ଢାବା ବିଷୟରେ, ଖାଇବା ଭଲ ନାହିଁ, ଇଏ ନାହିଁ, ସେ ନାହିଁ।
ଏବେ ଖାଇବା ଭଲ ଭଲ ହେଇଛି ଖାଇବା।
ପୁଣି ଖାଇବା ଭଲ ହେଇଯାଇଛି, କେମିତି ଜାଣିଲ?
ଆପଣ ଆସିଲେ 2-3 ଦିନ ତଳେ।
କିଏ ଆସିଥିଲା?
ମୁଁ ଆସିଲି।
ଆସିଥିଲ କି ତୁମେ? ଭଲ ଲାଗୁଛି, ଗୋଟେ ଖାଅ। ଏତରି ମାନେ ବହୁ ବର୍ଷ ପରେ ପୁଣି ଆଉ ଥରେ ମୋତେ ଏଇଟା ଭଲ ଲାଗିଲା, କାରଣ ମଝିରେ କାମ ନଥିଲା। ଅଦା ରସୁଣ ପେଷ୍ଟର ବାସ୍ନାଟା ଆସୁଛି, ନହେଲେ ବାକି ସବୁ ଭଲ ଅଛି। ମୋ ମୁଣ୍ଡର ଏଇ ପାର୍ଟଟା ପୁରା ଲାଲିଆ ଦେଖାଯାଉଥିବ ମୁଁ ଜାଣିଛି, କାରଣ ସେଇଠି ଯେଉଁ ସିନ୍ଦୁର ଲଗେଇଥିଲେ ସେଇଟା ଟିକେ ବୋଳି ହେଇଗଲା, ତ ମୁଁ ତ ହାତରେ ଝାଡ଼ିଦେଲି, ସେ ପୁରା ମୁଣ୍ଡ ସାରା ଏକଦମ ଫରୱାର୍ଡ଼ଟା ପୁରା ଯାଇଛି। ଆଉ ଚିକେନ ପକୋଡ଼ା ପରେ ଇଏ ଆସିଗଲା ଆମର ବାହୁବଲି ସାଲାଡ଼। ୟାକୁ ଖାଇବୁ ଆଉ ଖାଇକି ସୁସ୍ଥ ରହିବୁ।
ହଁ, ବାହୁବଲି ସାର୍।
ବାହୁବଲି ସାଲାଡ଼ ୟାକୁ ଖାଇବୁ ଆଉ ଖାଇକି ସୁସ୍ଥ ରହିବୁ। ସିନ୍ଧୁ ଭାଇ ବି ଆମ ସାଙ୍ଗେ ଥିଲା, କିନ୍ତୁ ସେ ପଳାଇଲା।
ତାକୁ ଗାଳି ଦିଆହେଲା ବୋଲି ସେ ପଳେଇଛି।
ଲାଷ୍ଟ ପ୍ରୋଗ୍ରାମରେ ଆମ ସାଙ୍ଗରେ ଆସିନଥିଲା। ରୁଟି 6ଟା, ଅଣ୍ଡା ଭୁଜ କରି ହାଫ୍, Chilli chicken half.
No, no.
ଠିକ୍ ଅଛି, ରୁଟି, ଚିଲି ଚିକେନ ଆଉ ଅଣ୍ଡା ଭୁଜ କରି। ତ ଇଏ ଆସିଗଲା ଆମର ଖାଇବା।
5 ବର୍ଷ ତଳେ ଯୋଉ ଆସିଥିଲେ ଖାଇବା ପାଇଁ, ରିଭ୍ୟୁଟା ହେଇଥିଲା ଖାଇବାଟା, ମାନେ ରିଭ୍ୟୁ ବି କୁହାହେଇଛି, ଦେଖିଦେବେ।
ୟେସ୍, ଦେଖିଦେବେ,
କିନ୍ତୁ ତାଠୁ ଏବେ ଖାଇବାଟା ବହୁତ ହେଇଛି। ଆମେ ଏବେ ଖାଇନୁ, କିନ୍ତୁ ଏଥିପାଇଁ ମୁଁ କହୁଛି, 5 ଦିନ ତଳେ ଆମେ ଆସିଥିଲୁ ତ ଖାଇକି ଯାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା।
ଭଲ ହେଇଛି।
ସେଥିପାଇଁ ଆଉ ଥରେ ଦେଖିବା ପାଇଁ ଆମେ ଆସିଥିଲୁ।
ସେତେବେଳେ ତ ଆମେ ଶ୍ରୀକାନ୍ତ ଭାଇର ମୋର ସତ୍ୟ ଭାଇର ଆସିଥିଲୁ, ସେତେବେଳେ ଆମେ ମଟନ୍ ଫଟନ୍ ରାତିରେ ପୁରା ଉଡ଼େଇକି ଯାଇଥିଲୁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇଥିଲୁ। ଆଜି କିନ୍ତୁ ନର୍ମାଲ ଗୋଟେ ସାଧାରଣ ଲୋକ ଆସିଲେ ଢାବାରେ ଆଜ୍ଞା କ'ଣ ଖାଇବ? ଇଦର ଅଣ୍ଡା ତଡ଼କା ଖାଇବ, ନହେଲେ ଅଣ୍ଡା ଭୁଜ କରି ଖାଇବ, ନହେଲେ ଚିଲି ଚିକେନ୍ ଖାଇବ, ଚିକେନ୍ କଷାଟେ ଖାଇବ, ଏଇ ତ ଜିନିଷ ଖାଇବ ନା। ଆମେ ମଟନ୍ କରି ବି ମଗେଇ ନାହୁଁ, ଅଣ୍ଡା ଭୁଜ କରି ମଗେଇଛୁ, ଚିଲି ଚିକେନ୍ ମଗେଇଛୁ ଆଉ ରୁଟି ମଗେଇଛୁ। ବର୍ତ୍ତମାନ ଆମେ ଯୋଉଠି ବସୁଛୁ ଏଇଟା ହେଉଛି ତାଙ୍କର ଗୋଟେ ସେପାରେଟ୍ ହେଇଛି, ଆଗରୁ ଏଇ ଜିନିଷଟା ନଥିଲା। ଏସିର ଏବେ କାଉଣ୍ଟର ଭଳିଆ ଗୋଟେ ହେଇଯାଇଛି, ଯୋଉଠିକି ଆରାମସେ।
ହୁଁ, ଥିଲା ଆଗରୁ ଥିଲା।
ଏଇଟା ତିଆରି ହେଇନଥିଲା ସେତେବେଳେ, ଖାଲି ଭିତରଟା ଥିଲା।
ତିଆରି ନଥିଲା, ଭିତରଟା ଥିଲା ବୋଧେ।
ଯେଟା କେବେ ତିଆରି ହେଲା ମୁଁ ଜାଣିନି। ଆଉ ପରିଷ୍କାର ଅଛି, ବାହାରେ ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ବି ଯାଇଛି, ମଦ୍ୟପମାନଙ୍କୁ ମନା, ମାନେ ମଦ ପିଉଥିବା ବ୍ୟକ୍ତି ବିଶେଷମାନଙ୍କୁ ଏଠାରେ ଆମନ୍ତ୍ରଣ ନାହିଁ।
ଲୋକ ଆସୁଥିବେ ନ ଆସୁଥିବେ ଜାଣିନି, କିନ୍ତୁ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, ଦେଖି ଖୁସି ଲାଗିଲା ସେଇଟା।
ଏଇଠିକି ଯିବେ, ଭିତରକୁ ଯିବେନି।
ଭିତରକୁ ଯିବା ଦରକାର ନାହିଁ ଏଇଠି।
ବେଶୀ ଥାଏ ତ ଭିତରେ, ନଏଜ୍ ବେଶୀ ଥାଏ ତ ଏଇ
ଭିତରେ ମାନେ କ'ଣ କହିଲେ, ଯୋଉ କଲେଜ ପିଲାମାନେ ସମସ୍ତେ ଆସୁଛନ୍ତି।
କଲେଜ ପିଲା ବେଶୀ ଖାଆନ୍ତି।
ତ ବେଶୀ ଖାଉଛନ୍ତି ଏଇଠି, ତ ଭିତରେ ଟିକେ ସମସ୍ତେ ସେମାନେ ବସିକି ତାଙ୍କର ରୋଳା କରୁଛନ୍ତି, ତାଙ୍କର ଟିକେ କଷ ଚାଲିଛି। ଏଇଟା ଟିକେ ଫାଙ୍କା ଅଛି, ଆମ ସାଙ୍ଗରେ ଅନ୍ୟାନ୍ୟ ଫ୍ୟାମିଲି ମାନେ ବି ବସୁଛନ୍ତି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଅଣ୍ଡା ବ୍ରୁଚ୍ କରି।
ଏତେ ମଗାଲା ମଟନ ସହିତ ଅଣ୍ଡାର ବି, ମଟନ ବି ଫ୍ଲେଭର ପାଇପାରିବ, ଅଣ୍ଡା ବି ଖାଇପାରିବ। ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ନ ଖାଇକି ବଢ଼ିଆ ଲାଗୁଛି।
ଖାଇଥିଲି ବା, ଆଉଥରେ ଖାଇଲି ଏଇଟା।
ଆଚ୍ଛା, ଅଣ୍ଡା ବ୍ରୁଚ୍ କରି।
ଆଉ ଗୋଟେ କ'ଣ ରହିଗଲା, ମଗେଇବା।
ଭଲ ଲାଗୁଛି। ଚିଲି ଚିକେନ୍ ଦେଖିବା ପାଇଁ ଭଲ ଲାଗୁଛି, ପୁରା ଢାବା ଷ୍ଟାଇଲ୍ ହେଇଛି। ମଝିରେ ଧ୍ୱଂସ କରିଦେଇଥିଲେ ଖାଇବା। ଖାଇବା ଭଲ ଅଛି ଭାଇ। ଏଠି ଚିଲି ଚିକେନରେ କାଜୁ ବି ପଡ଼ୁଛି, ଦେଖନ୍ତୁ। ବାহ, ବଢ଼ିଆ, ପୁରା ମିଠା ମିଠା ଲାଗୁଛି, ଭଲ ଲାଗୁଛି।
ଚିଲି ଚିକେନ ବଢ଼ିଆ ହେଇଛି।
ହସି ହସି କହୁନ।
କଦି ହସ ବି लिया करो।
ଚିକେନଟା ଭଲ ଲାଗୁଛି।
ମଟନ ଝୋଳ ଟିକେ ଟେଷ୍ଟ କରିବା।
ମଟନ ମଗେଇବୁ, ଦଳ ଦଳ ବନେଇଦେ, ସେ ବି ଜାଣିଛୁ ନା, ଆମେ ମାଗି ପାରିବୁ, ମାଗି।
ଆଉ କ'ଣ ମଗେଇ ପାରିବେ ଏଠି?
ନନଭେଜରେ ମଟନ୍, ଚିକେନ୍, ଚିଙ୍ଗୁଡ଼ି।
ଚିକେନ ଆଉ କ'ଣ?
ଚିକେନ୍ କଷା, ମୁଗଲେଇ, ବଟର ମସଲା, କାଜୁ, ଚିକେନ୍
ଚିକେନ କଷା ଖାଇବୁ? ହାଫ୍ ଚିକେନ କଷା।
ବଢ଼ିଆ ହବ ତ?
ଖାଇକି ଆପଣ କହିବେ।
ରେଡ଼ି ଭାଇନା। ଭାଇନା, ଆଉ ଗୋଟେ କ'ଣ କ'ଣ ଦେଖିଲେ? ମଟନ ଝୋଳ ଟିକେ, ମଟନ ଝୋଳ ହେଇପାରିବ କି ଖାଲି ଟିକେ?
କ୍ୟାମେରାରେ ସେ ଲୋକଟା ମନା କରିପାରିଲାନି, ସେଥିପାଇଁ କ୍ୟାମେରା ଦେଖିଲେ ହେଲା, ଖାଲି ହଁ ମାରିଦବ।
ଲିଭର ଫିଭର ଅଛି କି? ଲିଭର ଶେଷ। ଭଲ ଜିନିଷଟା ହେଉଛି ଏଠି ନାହିଁ, ଆଉ କିଛି ଅସୁବିଧା ନାହିଁ। ଚିକେନ କରି ଆସିଗଲା, ଦେଖନ୍ତୁ ଚିକେନ କରି କେମିତି ଦେଖାଯାଉଛି, ପୁରା ଜାକାସ ଜବରଦସ୍ତ। ଝୋଳ ତ ପୁରା ଜବରଦସ୍ତ ହେଇଛି, ସ୍ମେଲ୍ ବି ଭଲ ଆସୁଛି। ଏ ଦେଖନ୍ତୁ, ପୁରା ବହଳିଆ ବହଳିଆ ଝୋଳ, ଦୁଇଟା ଡେଣା ପିସ୍ ହେଇଗଲା ରେଡ଼ି।
ହେଇଗଲା, ମଟନ ଝୋଳ ଆସୁଛି ପରା, ତାକୁ କମ୍ କର।
ସେ ଆଣନ୍ତୁ ଆଗ ଝୋଳଟା, ଯୋଉ ପୁରା ବହଳିଆ ବହଳିଆ କରୁଛନ୍ତି, ଖାଇକି ଦେଖିବା। କାଜୁ ଫାଜୁ ବଟା ପକେଇ ଦେଇଛନ୍ତି ବୋଧେ, ବଢ଼ିଆ ସ୍ୱାଦ ଆସୁଛି।
ନା, କାଜୁ ପଡ଼ୁନି, କାଜୁ ପଡ଼ୁନି।
ଚିକେନ ଝୋଳ ନୁହେଁ, ଆଉ ମଟନ ଝୋଳ ଦରକାର। ହଉ ଟିକେ ଦିଅ। ମଟନ ଝୋଳ ମାଗିଲେ ଆଣି ଦଉଛନ୍ତି ଚିକେନ ଝୋଳ।
କଣ କ୍ୟାମେରା ଆଗରେ ହଁ ମାରି ଦେଇଛି।
ହଁ ମାରିକି ଯାଇଛନ୍ତି, ଆଉ ଫେରୁନାହାନ୍ତି।
ଗନଗନା ଗନଗନ ବିଫୋର ଗନଗନା ଗନଗନ ଆଫ୍ଟର କମ କମା କମ ପମ।
ମତେ ସବୁ ଭଲ ଲାଗିଲା ଭାଇ, ଯାହାକୁ ତ ମଟନ ଝୋଳ ଦରକାର ଥିଲା ପରେ ନା, ଦିନ ବେଳେ ମେ ବି ଭଲ ଲାଗିବ।
ସେଇଟା ଯେତିକି ମିଳିଲା ଭଲ ମିଳିଲା ଆଉ।
ଫ୍ରି ଯାହା ମିଳିଲା, ଆଉ ଚିକେନ ବେଟର। କ'ଣ?
ରାବିଡ଼ି ଖାଇବା?
ଖାଇବା।
ରାବିଡ଼ି ବଢ଼ିଆ ଲାଗେ ନା, ଚକୁଳି ଚକୁଳି ବଡ଼।
ଚକୁଳି ଖାଇବା ମାନେ ମଟନ ଖାଇବେ। ସବୁ କିଛି ଖାଇସାରିବା ପରେ ବର୍ତ୍ତମାନ ଟାଇମ୍ ହେଇଛି ଆଜ୍ଞା ରାବିଡ଼ି ଖାଇବାର। ରାବିଡ଼ିର କନସିଷ୍ଟେନ୍ସି ଇଏ ହେଉଛି। ଲିଟୁ କହୁଛୁ ଏପର୍ଯ୍ୟନ୍ତ ଯାହା ସବୁ ହେଇଛି ତା ଭିତରୁ ଏଇ ରାବିଡ଼ିଟା ବେଶୀ ଭଲ ଲାଗିଲା।
ତ ବଢ଼ିଆ ଲାଗିଲା, ପକୋଡ଼ାଟା ବେଷ୍ଟ ଲାଗିଲା ମୋତେ। ତାପରେ ଚିଲି ଚିକେନ୍ ଭଲ ଲାଗିଲା। ତାପରେ ଆଉ ଗୋଟେ କ'ଣ ମଗେଇଲେ, ଅଣ୍ଡା ତଡ଼କା, ସେ ବଢ଼ିଆ ଥିଲା। ଆଉ ଗୋଟେ ବଢ଼ିଆ ଲାଗିଲା, ରୁଟିଟା ବି ଭଲ ଲାଗିଲା। ରୁଟି ଦେଖେ, ସେ ସେକୁଛନ୍ତି, ସେକି ଦେଇଛନ୍ତି ଏମିତି, ମାନେ ବାହାରେ ହୋଟେଲରେ ଖାଇବ ଅଲଗା ରୁଟି, ଏଇଟା ଗୋଟେ ଅଲଗା ଲାଗିଲା ରୁଟିଟା, କେମିତି ଗୋଟେ ଲାଗିଲା, ଗୋଟେ ଅଲଗା କେମିତି ଲାଗିଲା। ଆଉ ସବୁଠୁ ପରେ ଛୁଙ୍କ ମରା ହେଉଛି, ଏଇଟା ବଢ଼ିଆ ଲାଗୁଛି।
ମତେ ସବୁଠୁ ବେଶୀ ରାବିଡ଼ି ଭଲ ଲାଗିଲା। ଯାହା ବି ଖାଇଛି। ଚିକେନ ପକୋଡ଼ା ତ ବହୁତ ବଢ଼ିଆ ଥିଲା, ପୁରା ସଫ୍ଟ ସଫ୍ଟ ଥିଲା। ତାପରେ ଚିଲି ଚିକେନ, ଚିଲି ଚିକେନ ପରେ ଅଣ୍ଡା ପୋଚ୍ କରି।
ମଟନ ସେ ଭୁଲି ଯାଇଛି।
ମଟନ ମାଇନସରେ ଅଛି।
ମଟନ ଦେଖିବି ଜାଣିପାରୁଛୁ ଆମେ, ଖାଲି ଜଷ୍ଟ ଟେଷ୍ଟ କରୁଛୁ, ଖାଇନୁ।
ଗଲାନି ଆମ ପାଟିରେ।
ସବୁ ଜାଗାରେ ସବୁ କିଛି ଭଲ ହବ ବୋଲି ତା କିଛି ମାନେ ନାହିଁ।
ମେ ବି ଲେଟ୍ ହେଇଗଲା।
ତାଙ୍କର ପକୋଡ଼ା ଭଲ, ସବୁ ଭଲ ଅଛି, ମଟନ ପାଇଁ ନାହିଁ, ଆଉ କ'ଣ କରିବା?
ଭାଇ, ଏଇଟା କ'ଣଟା, ଘିଅ? ହଁ, ଏଇଟା ନା ଦେଶୀ ଘିଅ, ମିଠା ପିଠା ସବୁ କିଛି ଅଛି ଆଉ ପୁରା ଛିନଛତ୍ର। ଇଏ ହେଉଛି ଆଜ୍ଞା ହୋଟେଲ ଇଣ୍ଟେରିୟର। ଆପଣମାନେ ତ ନିଶ୍ଚିତ ଭାବରେ ଦେଖିଥିବେ, ବଟ୍ ତାପରେ ବି ଯେଉଁମାନେ ଦେଖିନଥିବେ ତାଙ୍କ ପାଇଁ ଆଉ କ'ଣ। ଆରେ ବରା ଆଳୁ ଚପ୍ ସନ୍ଧ୍ୟାବେଳେ ମିଳୁଥିଲା, ଏବେ ନୁହେଁ। ଆରେ କ୍ଷୀରି ବି ଅଛି। ଆମେ ଭୁଲ କଲେ ୟାର, ଆମକୁ ଆକ୍ଚୁଆଲି କ୍ଷୀରି ମଗେଇବାର ଥିଲା, କ୍ଷୀରି ବି ଅଛି। ଆଚ୍ଛା, କ୍ଷୀରି ହୁଏ ବୋଲି ମୁଁ ବି ଜାଣିନଥିଲି, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି କ୍ଷୀରି ହେଉଛି ବୋଲି। ସେପଟେ ପୁରା କିଚେନ୍ ଯେମିତି ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ସେପଟେ ଅଲଗା ଅଲଗା ସବୁ ଜିନିଷ ବନା ଚାଲିଛି, ସବୁ କିଛି ଚାଲିଛି ପୁରା ବଢ଼ିଆ କରି। ଓ ଭାଇ ଚାଲ, ପ୍ରାଇସ୍ କେତେ କ'ଣ ହେଲେ ଆଗେ ଦେଖିଦେବା, ତାପରେ ପେମେଣ୍ଟ ଦେଇକି ଏଠୁ ବାହାରିବା ଆଉ କ'ଣ। 850 ଟଙ୍କା। ଚିକେନଟା କେତେ ନେଉଛନ୍ତି କି? 170। ଆଉ ଏଇଟା 120ଟା କୋଉଟା?
130 କଷାଟା।
ଚିଲି ଚିକେନଟା 170। 240ଟା କ'ଣ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା 240। ଆଚ୍ଛା, ଆମର ବିଲ୍ ହେଲା 850 ଟଙ୍କା। ଭାଇନା ଆମକୁ 800 ଟଙ୍କା କରିକି ନେଲେ, ତ thank you 50 ଟଙ୍କା ଡିସକାଉଣ୍ଟ ପାଇଁ। ଚାଲନ୍ତୁ, ବାଏ ବାଏ। ବହୁତ ବଢ଼ିଆ ରହିଲା ଏକ୍ସପିରିଏନ୍ସ। କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି ମୋତେ ଟିକେ କହିଲେ?
24 ଆୱାର୍ସ।
ନାଇଁ ବା, ଆମେ ଆସୁଛୁ ସେଦିନ ଦଶହରା ଦିନ।
ଦଶହରା ଦିନ ବନ୍ଦ ଥିବ।
ଦଶହରା ଦିନ ବନ୍ଦ କରିଦେଇଛନ୍ତି।
24 ଆୱାର୍ସ।
ତ ଭୁବନେଶ୍ୱରରେ ଯଦି ରାତି ଅଧରେ ଆପଣଙ୍କୁ କୋଉଠି ବି ଖାଇବା ପାଇଁ ଇଚ୍ଛା ହବ, ଭୋକ ହଉଥିବ, ଅନ୍ୟ ଜାଗାରେ ଆପଣଙ୍କୁ ଖାଇବା ପାଇଁ ମିଳିବନି, ମେକ୍ ସିଓର ଆପଣ ବେହେରା ଢାବା ପଳେଇ ଆସିବେ। ଯେମିତି ତାଙ୍କ ମାଲିକ କହିଲେ 24 ଆୱାର ଖୋଲା। ଖାଇବା ପିଇବା ଖାଇଲୁ ସେଇଠି। ତ କହିବା କଥା ହେଉଛି କ'ଣ, 850 ଟଙ୍କା ବିଲ୍ ହେଇଥିଲା, ସେ 800 ଟଙ୍କା ଆମ ପାଖକୁ ନେଲେ। 50 ଟଙ୍କା ମେ ବି ଆମେ ଭିଡ଼ିଓ ବନଉଛୁ ସେଥିପାଇଁ ଡିସକାଉଣ୍ଟ ଦେଲେ କି କ'ଣ ମୁଁ ଜାଣିନି, କିନ୍ତୁ ଯାହା ବି ହଉ ସେଇଟା ତାଙ୍କର ବଡ଼ ପଣିଆ ଥିଲା କି ସେ ସେତିକି ସ୍ନେହର ସହିତ ଆମକୁ କହିଲେ କି ନାଇଁ 800 ଟଙ୍କା ଦିଅନ୍ତୁ ବୋଲି। କିନ୍ତୁ ଯୋଉ ଚିକେନ ପକୋଡ଼ାଟା 240 ଟଙ୍କା ଆମର ଥିଲା ଫୁଲ୍ ପ୍ଲେଟ୍, ସେଇଟା ଟିକେ ମୋତେ ହାୟର ସାଇଡ୍ ଲାଗିଲା। ବାକି ମୋତେ ସବୁ ଠିକ୍ ଠାକ୍ ଲାଗିଲା, ସବୁ ବଢ଼ିଆ ପ୍ରାଇସ୍ ଥିଲା। 180 150 ଏଇ ଭିତରେ ଥିଲେ ଆଜ୍ଞା ଭଲ ଲାଗିଥାନ୍ତା।
ପ୍ରାଇସ୍କୁ ଅନେଇବାନି, ପଇସାକୁ ଅନେଇବାନି, ତ ଭଲ ଅଛି। ଯଦି ପଇସାକୁ ଅନେଇବା ତାହେଲେ ଚିକେନ୍ ପକୋଡ଼ା ମୋତେ ଟିକେ ଅଧିକ ଲାଗିଲା, ଟିକେ ମାନେ ନାଇଁ ବେଶୀ ଅଧିକ ଲାଗିଲା। 150 140 ଠିକ୍ ଅଛି।
ମୋତେ ଲାଗୁଛି ବାହାରେ ଯେଉଁ ଖାଇଥିବ ଯଦି ବିନା ଏସିରେ, ମୋତେ ଲାଗୁଛି ଟିକେ ପ୍ରାଇସ୍ କମ୍ ରହିବ। ଚେକ୍ କରିଦେବାର ଥିଲା ମୋ ସେଇ ଜିନିଷଟା। ଆକ୍ଚୁଆଲି ଆମ 50 ଟଙ୍କା ଏଥିପାଇଁ କମ୍ ନେଲେ, ଆମେ ଦେଖିଲେଣି ନା, ଆମେ 12-15 ବର୍ଷ ହେଲା ସେଠି ଖାଉଛୁ, ସେଥିପାଇଁ ଆମକୁ ନେଲେ, ଚିହ୍ନା ପରିଚୟ। ଆଉ ଆମେ କେତେ ବର୍ଷ ଖାଇଲେଣି, ପଢିଲା ଟାଇମ୍ରୁ ଖାଇଲେଣି ସେଇଠି।
ହଁ, ଆଉ ଗୋଟେ କଥା, ସତ୍ୟ ଭାଇ ସିଭି ରମନ କଲେଜରେ ପାଠ ପଢୁଥିଲା, ତ ସିଏ ସେତେବେଳୁ ଆସିଲାଣି। ମୁଁ ଭୁବନେଶ୍ୱର ଆସିବା ପରଠୁ ଆଜ୍ଞା ଏ ଜାଗାକୁ ଆସିଲିଣି। ତ ଆମେ ଯାହା କହିଲେ ଯେମିତି ଏତେ ବର୍ଷର ସମ୍ପର୍କ ହେଲାଣି, ତ ସେଇଥିପାଇଁ ସେ ଗୋଟେ ଖୁସି ହେଇକି ଗୋଟେ 50 ଟଙ୍କା ଆମର ମାଇନସ୍ କଲେ। ସବୁଥର କରନ୍ତି ନା ଏଇଥର କଲେ?
ସବୁଥର କରନ୍ତି, କିଛି କିଛି କରନ୍ତି, ଏଥର ଟିକେ 50 ଟଙ୍କାଟା ବେଶୀ କରିଦେଇଛନ୍ତି।
ଯାବୁ, ଆମ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ବିଶ୍ୱାସ ଆପଣମାନଙ୍କୁ ବି ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ନିଜର ଭଲ ପାଇବା ଜତାଇବେ। ଦେଖା ହେବ ତାହେଲେ ବହୁତ ଜଲ୍ଦି ଆଉ ଗୋଟେ ନୂଆ video. Till then, take care, bye. ମୁଁ ଶୁଭମ, ମୋ ସାଙ୍ଗରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତ୍ୟ।
ବାଏ।
Bye. Bye.